ଗୁରୁବ୍ରହ୍ମ ମହିମା ଅଲେଖ ଶରଣମ୍। ଶ୍ରୋତା ବନ୍ଧୁଗଣ, ଆଜି ଆମେମାନେ ଇଏ ଅଧ୍ୟାୟରେ ଶୁଣିବା ନୃସିଂହ ଦାସ ବାବା କିଭଳି ଭାବରେ ବୈରାଗ୍ୟ ଅବଲମ୍ବନ ପୂର୍ବକ ମହାପ୍ରଭୁଙ୍କ ଛାମୁରେ ଆସି ଉପସ୍ଥିତ ହୋଇଛନ୍ତି। ଆସନ୍ତୁ ଆଜି ଏ ଅଧ୍ୟାୟଟିକୁ ଆମେ ଆରମ୍ଭ କରିବା। ଦିନେ ଅନ୍ଧାରୁଆ ଗ୍ରାମରେ ସ୍ୱାମୀ ବିରାଜମାନ ହୋଇଥାନ୍ତି। ଭକ୍ତମାନେ ମଧ୍ୟ ଗହଣରେ ଖଟି ରହିଥାନ୍ତି। ଏହି ସମୟରେ ନୃସିଂହ ଦାସ ବାବା ସଂସାର ମାର୍ଗ ତ୍ୟାଗ କରି ସ୍ୱାମୀଙ୍କ ସମୀପରେ ଆସି ଉପସ୍ଥିତ ହୋଇ ସ୍ୱାମୀଙ୍କର ଶ୍ରୀଚରଣ ତଳେ ସାଷ୍ଟାଙ୍ଗ ଶରଣ ପ୍ରାପ୍ତ ହେଲେ। ସ୍ୱାମୀ ତାହାଙ୍କୁ ଆଶିଷ କରି ଉଠ ଉଠ ବୋଲି ଆଜ୍ଞା ଦେଲେ। ନୃସିଂହ ବାବା ସ୍ୱାମୀଙ୍କର ଆଜ୍ଞା ଅନୁସାରେ ଉଠି ସ୍ୱାମୀଙ୍କ ପଦରେଣୁ ମୁଖରେ ଗ୍ରହଣ କରିବା ପରେ ମସ୍ତକରେ ଲଗାଇଲେ ଏବଂ କରପତ୍ର ଯୋଡ଼ି ମୌନ ଭାବରେ ପ୍ରଭୁଙ୍କ ଛାମୁରେ ଦଣ୍ଡାୟମାନ ହୋଇ ରହିଲେ। ପ୍ରଭୁ ଆଜ୍ଞା ଦେଲେ, ତୁମ୍ଭର ନାମ କ'ଣ ଓ କି ନିମିତ୍ତ ଏଠାକୁ ଆସିଅଛ? ନୃସିଂହ ବାବା କାତର ସ୍ୱରରେ ପ୍ରକାଶ କଲେ, ହେ ମହାପ୍ରଭୁ ସର୍ବ ଅନ୍ତର୍ଯାମୀ ନାଥ, ଆପଣ ସର୍ବ ଅନ୍ତରର ସମସ୍ତ କଥା ଜାଣନ୍ତି। ଆପଣ ମୋତେ ଅନୁକମ୍ପା କରି ଶ୍ରୀଚରଣ ତଳେ ଭୃତ୍ୟ କରି ରଖିବା ନିମିତ୍ତ ଅଣାଇଅଛନ୍ତି। ପ୍ରଭୁଙ୍କୁ କି ଅଗୋଚର ଅଛି ଯେ ମୁଁ ପ୍ରଭୁଙ୍କ ଛାମୁରେ ମୋର ନାମ ଏବଂ ଆସିବାର କାରଣ ଜଣାଇବି? ପ୍ରଭୁ ଆଜ୍ଞା ଦେଲେ, ପ୍ରଭୁଙ୍କୁ ସିନା ସମସ୍ତ ଜ୍ଞାତ ଅଛି, କିନ୍ତୁ ଉପସ୍ଥିତ ଭକ୍ତମାନେ ବା ଜାଣିବେ କିପରି? ତେଣୁ ତୁମ୍ଭେ ତୁମର ସମସ୍ତ ଘଟଣା ତୁମ ମୁଖରେ ପ୍ରକାଶ କର। ନୃସିଂହ ବାବା ଆନନ୍ଦରେ କହିଲେ, ହେ ପ୍ରଭୁ ଅଖିଳନାଥ, ଆଜକୁ 7 ଦିନ ପୂର୍ବେ ରାତ୍ରରେ ମୁଁ ଶୟନ କରିଥିଲି, କିନ୍ତୁ ସମ୍ପୂର୍ଣ୍ଣ ନିଦ୍ରା ହୋଇନାହିଁ। ଏହିପରି ସମୟରେ ଆପଣ ସ୍ୱୟଂ ସେ ସ୍ଥାନରେ ବିରାଜମାନ ହୋଇ ଆଜ୍ଞା କଲେ, ହେ ନୃସିଂହ, ପ୍ରଭୁ ଧର୍ମ ସଂସ୍ଥାପନ କରିବା ପାଇଁ ମର୍ତ୍ତ୍ୟକୁ ବିରାଜମାନ ହୋଇଅଛନ୍ତି। ଏ ସଂସାରର ମାୟାମୋହରେ ନ ପଡ଼ି ପ୍ରଭୁଙ୍କର ଭୃତ୍ୟ ହୋଇ ମହିମା ଧର୍ମର ଖେଳଲୀଳା ବିସ୍ତାର କରିବା ନିମିତ୍ତ ତୁମ୍ଭେ ପିତାମାତାଙ୍କୁ କହି ତ୍ୟାଗୀ ହୋଇ ପ୍ରଭୁଙ୍କ ଦର୍ଶନକୁ ଯାଅ, ଆଉ ଏ ଗୃହରେ ରହ ନାହିଁ। ତତ୍ପରେ ମୁଁ ଶୀଘ୍ର ଉଠି ଚାହିଁବା ସମୟକୁ ମହାପ୍ରଭୁଙ୍କ ରୂପ ଆଉ ଦୃଷ୍ଟିଗୋଚର ହେଲା ନାହିଁ। ମନରେ ଭାବିଲି, ମୋର କି ମନ୍ଦଭାଗ୍ୟ, ମୁଁ ପ୍ରଭୁଙ୍କ ଚରଣରେ ଶରଣ ହୋଇପାରିଲି ନାହିଁ। ଏହିପରି ଭାବି ଭାବି ଜାଗ୍ରତରେ ରାତ୍ରି ଅତିବାହିତ ହେଲା। ତାହାର ପରଦିନ ପ୍ରାତଃ କାଳରେ ପିତା ମାତା ଓ ଭ୍ରାତାମାନଙ୍କୁ ଏ ସମସ୍ତ ଘଟଣା ଜଣାଇଲି। ସେମାନେ ଅତି ଆଶ୍ଚର୍ଯ୍ୟ ହୋଇ କହିଲେ, ଆମ୍ଭେମାନେ ଜାଣିଅଛୁ ମହିମା ମହାପ୍ରଭୁ ଓଡ଼ିଶାର ଖୋର୍ଦ୍ଧା ଅଞ୍ଚଳରେ ଅବତୀର୍ଣ୍ଣ ହୋଇ ଖେଳ କରୁଅଛନ୍ତି। ଯଦି ପ୍ରଭୁ ସ୍ୱୟଂ ଦର୍ଶନ ଦେଇ ତୁମ୍ଭକୁ ନେବା ପାଇଁ ସ୍ଥିର କରିଅଛନ୍ତି, ତାହେଲେ ଆମେ କି ତୋତେ ବାରଣ କରିପାରିବୁ? କିନ୍ତୁ କିପରି ଭାବରେ ତୁ ସ୍ୱାମୀଙ୍କ ଛାମୁକୁ ଯିବୁ? ତାପରେ ମୁଁ କହିଲି, ଯେଉଁ ପ୍ରଭୁ ମୋତେ ଦର୍ଶନ ଦେଇ ନେବାକୁ ଚାହୁଁଅଛନ୍ତି, ସେ ତାହାଙ୍କ ଛାମୁକୁ ନେଇଯିବେ। ଏହା କହି ପିତାମାତାଙ୍କୁ ମାନ୍ୟ କଲି ଏବଂ ତାହାଙ୍କଠାରୁ ବିଦାୟ ଗ୍ରହଣ କରି ଆସି ଷଷ୍ଠ ଦିନ ଭୋଗ ଅନ୍ତେ ଆଜି ସପ୍ତମ ଦିବସ ମୋର ପୂର୍ବ ଭାଗ୍ୟ ବଳରୁ ମୁଁ ଆସି ପ୍ରଭୁଙ୍କର ଶ୍ରୀଚରଣ ଦର୍ଶନ ଲାଭ କଲି। ତାହାପରେ ସ୍ୱାମୀ ବସ ବସ ବୋଲି ଆଜ୍ଞା ଦେଲେ। ସେ ସମୟକୁ ନୃସିଂହ ବାବାଙ୍କୁ ପ୍ରାୟ 16 ବର୍ଷ ବୟସ ହେବ। ସେ ତାହାଙ୍କର ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ରକ୍ଷା କରିଥିଲେ। ମହାପ୍ରଭୁ ନୃସିଂହ ବାବାଙ୍କୁ ମହିମା ଧର୍ମର ନିୟମାବଳୀ ଉତ୍ତମ ରୂପେ ବୁଝାଇଲେ ଓ ଗୃହସ୍ଥର ଧର୍ମନୀତି ଏବଂ ସନ୍ନ୍ୟାସର ଧର୍ମନୀତି ନିୟମ ବୁଝାଇ ଦେଇ ତାହାଙ୍କୁ ସେହି ଗ୍ରାମ ଭକ୍ତମାନଙ୍କ ପାଶରେ ରଖାଇ ଅନ୍ୟ ଅଞ୍ଚଳକୁ ଭ୍ରମଣାର୍ଥେ ବିରାଜମାନ ହେଲେ। କେତେକ ଦିନ ପରେ ଗୋବିନ୍ଦ ବାବା ଯାଇ ସ୍ୱାମୀଙ୍କ ଚରଣ ଦର୍ଶନ ଲାଭ କଲେ। ସ୍ୱାମୀ ଗୋବିନ୍ଦ ବାବାଙ୍କୁ ଆଜ୍ଞା ଦେଲେ, ତୁମ୍ଭେ ନୃସିଂହଙ୍କୁ ସଙ୍ଗରେ ନେଇ ତାହାଙ୍କ ଗ୍ରାମରେ ଯାଇ ତାହାଙ୍କ ପିତାମାତାଙ୍କ ହସ୍ତରେ ଧର୍ମଦାଣ୍ଡରେ ଭିକ୍ଷା ଗ୍ରହଣ କରାଇ ଆଣ। ଗୋବିନ୍ଦ ବାବା ସ୍ୱାମୀଙ୍କ ଆଜ୍ଞା ଅନୁସାରେ ନୃସିଂହ ବାବାଙ୍କୁ ଗହଣରେ ନେଇ ପଶ୍ଚିମାଭିମୁଖରେ ନୃସିଂହ ବାବାଙ୍କ ଜନ୍ମସ୍ଥାନକୁ ଯାଇ ବିରାଜମାନ ହେଲେ। ସେଠାରେ ନୃସିଂହ ବାବାଙ୍କୁ ତାହାଙ୍କ ପିତାମାତାଙ୍କ ହସ୍ତରେ ଧର୍ମଦାଣ୍ଡରେ ଭିକ୍ଷା ଗ୍ରହଣ କରାଇ ପୁନଶ୍ଚ ଆଣି ପ୍ରଭୁଙ୍କ ଛାମୁରେ ପ୍ରବେଶ କରାଇଲେ। ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ଦ୍ୱିତୀୟ ଧୁନି କିଭଳି ଭାବରେ ସ୍ଥାପନ ହେଲା ଏବଂ ନୃସିଂହାଦି ବାବାମାନେ କିଭଳି ଭାବରେ ବଳକଳବାନା ଗ୍ରହଣ ପୂର୍ବକ ଅବଧୂତ ସନ୍ନ୍ୟାସ ସିଦ୍ଧପନ୍ଥା ଗ୍ରହଣ କଲେ। ଗୁରୁବ୍ରହ୍ମ ମହିମା ଅଲେଖ ଶରଣମ୍।